ଦିନେଶ ପରା ମଦ ଦେଇ ଦେଇ ମାରିଦେଲେ ଆଜ୍ଞା। ଦିନେଶ ନେଇକି ଅର୍ପିତାକୁ ବି ଧରିକି ବୁଲଉଥିଲା। ଆଉ ସିଏ ଯଦି ମାମୁଁ ଘରେ ରହୁଥିଲା, ତାହେଲେ ରାତିରେ କାହିଁକି ଏଠିକି ଆସୁଥିଲା? ଆର୍ଟିଷ୍ଟ ମାନଙ୍କଠୁ ମ୍ୟାନେଜର ଚହଟ ଚିକଣ ହେଇକି ରହୁଛନ୍ତି। ତାକୁ ଅର୍ପିତାକୁ ଫୋର୍ସ କରେଇଲା, ଯାହାଦ୍ୱାରା ମୁଁ ଆସିଛି ତୋର ମାଇକିନାକୁ, ତୁ କାହିଁକି ଭିଡିଓ କରିକି ହ୍ୟୁମାନ ମୋବାଇଲକୁ ଛାଡ଼ିଲୁ? ମୁଁ ସୋମେଶକୁ ଚିହ୍ନିଲି ଦୀର୍ଘ 7, 5, 6 ବର୍ଷ ତଳେ ଦେଖା ହେଇଥିଲା। ମାନେ ଏଇ ଗୀତ ରେକର୍ଡିଂ ଯୋଉ କଥାବାର୍ତ୍ତାରୁ ମୁଁ ତାକୁ ଚିହ୍ନିଛି।
ଆଚ୍ଛା, ଆପଣ କ'ଣ ମାନେ କ'ଣ ଆପଣ ପ୍ରଫେସନ କ'ଣ? ସୋମେଶ ପାଖକୁ କ'ଣ ପାଇଁ ଯାଇଥିଲେ?
ମୁଁ ସୋମେଶ ପାଖକୁ ଯାଇନଥିଲି ଆଜ୍ଞା, ସୋମେଶର ନାଁ ଶୁଣିଛି, ବୁଝିପାରିଲେ ନା?
ହଁ ହଁ
ସୋମେଶର ନାଁ ଶୁଣିଛି, ସୋମେଶର ଡିଟେଲ୍ସ ବି ମୁଁ ଜାଣିଛି, ଯିଏକି ଢେଙ୍କାନାଳର ପିଲା। ସେ ଆଗରୁ ପଢାପଢି କରୁଥିଲା ଇଞ୍ଜିନିୟରିଂ କଲେଜରେ କୋଉଠି। ତାପରେ ସିଏ ଗୋଟେ ଆମର ଯୋଉ ପଟିଆ ପାୱାର ଗ୍ରିଡ ଅଛି, ସେ ପାଖରେ ଷ୍ଟୁଡିଓ ଦେଇଥିଲା। ତାପରେ ଯେତେବେଳେ ଏଇ ଦୀର୍ଘ ଗୋଟେ 4-5 ମାସ ତଳେ କି 7 ମାସ ତଳେ, 8, ମନ ପଡୁନି ଠିକ ସେ। ହଁ, ସେଇଟା ମାରିଲେ। ତାପରେ ଆସ୍ତେ ଆସ୍ତେ କିଛି ଜାଣିଲା ପରେ ମୁଁ ଦେଖିଲି ଯେ ସେ ଷ୍ଟୁଡିଓ ତାର ଚେଞ୍ଜ କରିଦେଇଛି କଣ ଚନ୍ଦକା ପାଖ ହେଲା। ଷ୍ଟୁଡିଓ ଯେମିତି କରିଛି, ସେ ଗୋଟେ ବଲିଉଡ, ମାନେ ଗୋଟେ ବଲିଉଡ ଷ୍ଟାଇଲ ର ସିନେମା କରିଛି। ଏମିତି ଆଜ୍ଞା, ଗୋଟେ ଷ୍ଟୁଡିଓ ବାଲା ଏମିତି କଣ କାମ ପାଇଲା ଯେ ଷ୍ଟୁଡିଓ ଏତେ ବଢିଆ କଲା, ବୁଝିପାରିଲେ ନା? ଏତେ ପ୍ରଚୁର ଆମାଉଣ୍ଟରେ ତ କାମ ହୁଏନି ନା। ଓଡିଶାରେ ଯାହା ବି ହୁଏ, ସବୁ ତ କଟକରେ ପ୍ରାୟ ହୁଏ, ଆଉ ଗୋଟେ ଗୋଟେ ଜାଗାରେ ହୁଏ। ଭୁବନେଶ୍ୱରରେ ସେ ଏମିତି ସୋମେଶ ବି କଣ ତାର ପ୍ରେଫରେନ୍ସ କଣ, ନୂଆରେ ଦଉ ଦଉ କେମିତି ଏତେ ସୁନ୍ଦର ଷ୍ଟୁଡିଓ କଲା, ବୁଝିପାରିଲେ ନା କଥାଟା?
ମାନେ ଆପଣ କହିବା କଥା ସେ ତ ସେମିତି ଫିଲ୍ମ ବି କରିନି, ସେମିତି କାମ ବି ପାଇନି।
ହଁ, ମୁଁ ସେଇ କଥା କଥା ସେ ଫିଲ୍ମ ତ କରିନି, ଏତେ କାମ ବି ପାଇନି, ଏତେ ଭଲ ଷ୍ଟୁଡିଓ କେମିତି କଲା? ତାକୁ ବାଧ୍ୟ କରିକି ଜିନିଷ ହଉଛି ଆଜ୍ଞା, ଶୁଣନ୍ତୁ, ଅର୍ପିତାର ବି କହିବାକୁ ଗଲେ ଅର୍ପିତାର କିଛି ଭୁଲ ନାହିଁ। ମୁଁ ଏଇଥିପାଇଁ କହିବି, ଅର୍ପିତା ବି ଗୋଟେ ସେଲିବ୍ରିଟି, ବୁଝିପାରିଲେ ନା?
ହୁଁ ହୁଁ
ସିଏ ବି ଆଗକୁ ଆଗ ଅର୍ପିତା ଆସିଥିଲା ଇଣ୍ଡଷ୍ଟ୍ରିକୁ, ବୁଝିପାରିଲେ? ଅର୍ପିତା ଯୋଉ ଆଗକୁ ଇଣ୍ଡଷ୍ଟ୍ରିକୁ ଆସିଥିଲା, ସିଏ ତାର ନେମ୍ ଫେମ୍ କରିକି ସିଏ ଗୋଟେ ଗୋଟେ ପ୍ରୋଗ୍ରାମକୁ 70-80 ହଜାର ଟଙ୍କା ନିଏ। ବୁଝିପାରିଲେ ନା?
ହୁଁ।
ତାପରେ ସିଏ ଆସିକି ସୋମେଶ ତା ପାଖକୁ ଯାଇକି ସୋମେଶକୁ ଆପ୍ରୋଚ କରିକି, ସୋମେଶ ଅର୍ପିତାକୁ ଆପ୍ରୋଚ କଲା ଯେ ତୁ ଆସେ, ମୁଁ କାମ ଦେବି। କାମ ଦେବି କହିଲାରୁ ଅର୍ପିତା ତ ନୂଆ ନୂଆ ଆସିଥାଏ ସେତେବେଳେ। ଯେକୌଣସି ଆଜ୍ଞା ଯୋଉ ଜାଗାକୁ ଯିବ, ଯାହା ଫେସିଲିଟି ପାଇଁ ଯିଏ ଇଏ ହେବେ ନା ନାଇଁ, କହୁନାହାନ୍ତି? ତେଣୁ ସେମାନଙ୍କ ଦି ଜଣଙ୍କ ଭିତରେ କଣ ହେଇଥିଲା କଣ ନାହିଁ ମୁଁ ଜାଣିନାହିଁ।
ନାଇଁ, ଆପଣ ଯୋଉ ଯାଇଥିଲେ ସୋମେଶ ପାଖ କ'ଣ କାମ ଥିଲା କି କ'ଣ, କୋଉ କାମରେ ଯାଇଥିଲେ?
ନାଇଁ, ମୁଁ ସୋମେଶ ପାଖକୁ ଯାଇନାହିଁ। ସୋମେଶର ମାନେ ଜଷ୍ଟ ଏମିତି କଥାବାର୍ତ୍ତା ହବା ପାଇଁ ଷ୍ଟୁଡିଓକୁ ଯାଇଥିଲି ଯେ ଗୀତ ବାବଦକୁ ସେ କେତେ ଟଙ୍କା ନଉଛି, କଣ ନଉଛି ଜାଣିବା ପାଇଁ।
ମାନେ ଆପଣ ହିରୋ ହେଇଥାନ୍ତେ ନା କ'ଣ, ଗୀତ ଲେଖିଥାନ୍ତେ ନା କ'ଣ, କୋଉ
ନାଇଁ, ପ୍ରଫେସନରେ ଆମେ ଆକ୍ଚୁଆଲି ଆମେ ୟୁଟ୍ୟୁବର ପ୍ରଡ୍ୟୁସର ଅନୁସାରେ ଆମେ ଯାଉ। ହେଲା। ତ ୟୁଟ୍ୟୁବ ଗୀତ ଯେହେତୁ ମୋର କରିବାର ଥିଲା, ତେଣୁ ମୁଁ ସବୁଆଡୁ ରେଟ୍ ପଚାରୁଥିଲି।
ହୁଁ ହୁଁ ହୁଁ
ସେଇଟା ତ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ସୋମେଶ ତ ସିଏ ତ ତା କାମ ସିଏ କରୁଛି।
କୋଉଠି, ତା ଷ୍ଟୁଡିଓରେ?
ସେଇ ଷ୍ଟୁଡିଓରେ ତା କାମ କରୁଛି। ହଁ, କାମରେ ତାର ବନ୍ଦ ନାହିଁ ବୋଧେ, ଯେତିକି ଦୂର ମୁଁ ମୋର ସିକ୍ସ ସେନ୍ସ ଯେତିକି କହୁଛି, ବୁଝିପାରିଲେ? କି ପୁରୁଣା କାମକୁ ବି କରିଥିବ। ସିଏ ଗୋଟେ ଦଲାଲିଟେ ଆଜ୍ଞା କହିଲେ ଚଳେ, ଠୋକର ହାରାମ ଜାଦାଟା। ଶୁଣନ୍ତୁ ଗୋଟେ ଜିନିଷ, ଏଇଟା ମୁଁ ଗୋଟେ କ୍ଲିୟର ପିକ୍ଚର ଆପଣଙ୍କୁ ବୁଝଉଛି। ଗୋଟେ ସାମାନ୍ୟ ଗୋଟେ ଛୋଟ ପିଲାକୁ ଯଦି ଆପଣ ଡାକିକି ପଚାରିବେ, ସିଏ କହିପାରିବ। କଣ ପାଇଁ କହିଲେ? ଦେଖ, ମ୍ୟାନେଜର ହଉଛି କାହାର? ହ୍ୟୁମାନ ର। ହ୍ୟୁମାନ ସାଗର ଯାଉଥିଲା ପ୍ରୋଗ୍ରାମକୁ, ପଇସା କିଏ ଆଣୁଥିଲା? ଦିନେଶ ଆଣୁଥିଲା। ପଇସା କାହା ପାଖରେ ରହୁଥିଲା? ଦିନେଶ ପାଖରେ ରହୁଥିଲା। ଦିନେଶ ବି ନାଟକବାଜି କରୁଛି ଏବେ। ବୁଝିପାରିଲେ ନା କଥାଟା? ତ ସେ ଏମିତି ଗୋଟେ ଟ୍ରାପ ଚେନ ରେ ପଡି ଯାଇଥିଲେ। ସେ ଦିନେଶ ହିଁ ଜାଣିପାରିବ, ଦିନେଶକୁ ଇନଭେଷ୍ଟିଗେସନ କଲେ ହିଁ ଜଣା ପଡିବ ଯେ ସେ ପଇସା ଆଣିଥିଲା କୋଉଠୁ, ଦେଲା କୋଉଠୁ, ସବୁ ଏଗୁଟା ସବୁ ପଇସା ପତ୍ର କଥା ଆଜ୍ଞା, ବୁଝିପାରିଲେ ନା? ଆଉ ଆଜିକା ଡେଟରେ ପଇସା ପତ୍ର ଜିନିଷ ହଉଛି ବହୁତ ମାରାତ୍ମକ ଜିନିଷ।
ଦିନେଶ ବା କହିଲା କି ପଇସା ପତ୍ର ମୋ ପାଖରେ ନାହିଁ, ସବୁ ଲୁଲୁ ମହାନ୍ତକୁ ଦେଇଦେଇଛି ବୋଲି, ଲୁଲୁ ମହାନ୍ତି ପାଖରେ ଅଛି ବୋଲି।
ଲୁଲୁ ମହାନ୍ତି ଆଜ୍ଞା ଗୋଟେ ବହୁତ ବଢିଆ ଲୋକ।
ଲୁଲୁ ମହାନ୍ତି କିଏ କହିଲ? ଆମେ ଜାଣି, ଲୁଲୁ ମହାନ୍ତି କିଏ?
ଲୁଲୁ ମହାନ୍ତି ହଉଛନ୍ତି ଗୋଟେ ମେଲୋଡିର ମାଲିକ ସିଏ। ଯୋଉଥିରେ ହ୍ୟୁମାନ ସାଗର ଯାଉଥିଲା, ଏଇ ସିଜିନ ରେ ସେ ଯାଉଥିଲା। ନାଇଁ, ଶୁଣନ୍ତୁ, ଗୋଟେ ପ୍ରୋଗ୍ରାମ ହବ ମାନେ, ଶୁଣନ୍ତୁ, ସପୋଜ ମୋର ଗୋଟେ ମେଲୋଡି ଟ୍ରୁପ ଟେ ଅଛି, ବୁଝିପାରିଲେ? ମତେ ଆଜି ଅସୀମା ପଣ୍ଡା ଦରକାର କି ହ୍ୟୁମାନ କୁ ଦରକାର କି କାହାକୁ ଦରକାର, ମୋର ତ ମେଲୋଡି ପଇସା ରଖିକି ଆର୍ଟିଷ୍ଟ ପେମେଣ୍ଟ ଅଲଗା ଥାଏ, ବୁଝିପାରିଲେ? ତ ଆର୍ଟିଷ୍ଟ ପେମେଣ୍ଟ ଯୋଉ ଅଲଗା ଥାଏ, ସେଇଟା ଦିନେଶ ହିଁ କଥା ହଉଥିଲା ନା, ହ୍ୟୁମାନ ସାଗର କେତେ ନିଅନ୍ତି, କଣ ନିଅନ୍ତି, ବୁଝିପାରିଲେ?
ହଁ।
ତ ହ୍ୟୁମାନ ସାଗରର ପଇସା କମିଟି ବାଲା ତ ହ୍ୟୁମାନ ସାଗରକୁ ଦେଇଦେବେ ନା।
ତାପରେ ଦିନେଶ ଆଣିକି ପଇସା କାହାକୁ ଦଉଥିଲା, କଣ କରୁଥିଲା, ସେଇଟା ତା ଆକାଉଣ୍ଟ ଚେକ୍ କଲେ ଜଣା ପଡିବ।
ଲୁଲୁ ମହାନ୍ତି ଏତେ ଭଲ ବୋଲି କାହିଁ କହିପାରୁଛ?
ଆଜ୍ଞା?
ଲୁଲୁ ମହାନ୍ତିକୁ ଏତେ ଭଲ ବୋଲି କେମିତି କହିପାରୁଛ ତମେ?
ଲୁଲୁ ମହାନ୍ତିକୁ ଏଇଥିପାଇଁ ଭଲ କହିପାରୁଛି ଆଜ୍ଞା, ତାଙ୍କର ଗୋଟେ ମେଲୋଡି ଗ୍ରୁପ ଅଛି। ସେ ବହୁତ ମାନେ ଓଡିଶାରେ ସେ ବହୁତ ନାମୀ ଦାମୀର ମେଲୋଡି ଗ୍ରୁପ ତାଙ୍କର।
ଆଚ୍ଛା, ଲୁଲୁ ମହାନ୍ତି କ'ଣ ଏ ଯୋଉ ହ୍ୟୁମାନ ସାଗର ଦେଖୁଥିବେ ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମରେ, ସେ ଗୀତ ଗାଇ ପାରୁନାହାନ୍ତି, ଥକି ଯାଉଛନ୍ତି, ଚାଲି ପାରୁନାହାନ୍ତି, ଗୀତ ଭୁଲି ଯାଉଛନ୍ତି, ଏସବୁ ପ୍ରେସର କିଏ?
ନାଇଁ, ସେଇଟା ସେଇ ଜିନିଷ ସିଏ କହିଛି।
ନା ନା, ଏସବୁ ଯୋଉ ପ୍ରେସରରେ କରେ ନା ପଇସା ଆଣିଛନ୍ତି ବୋଲି, ନା ଭାଇ ପଇସା ଆଣିଛ ମାନେ ତମକୁ ଯିବାକୁ ପଡ଼ିବ, ତମେ ମର ସଡ଼, ତମେ ଗୀତ ଗାଇବାକୁ ପଡ଼ିବ?
ସେଇ ଜିନିଷ
ଏଇଟା ତ
ନାଇଁ ନାଇଁ, ସେଇଟା ପା ମୁଁ କହୁଛି, ସେଇଟା ଫୋର୍ସଫୁଲି ସିଏ ଯାଇଛି। ସିଏ ବହୁତ ଗୁଡିଏ ଷ୍ଟେଜରେ ସେ ବହୁତ ଷ୍ଟେଜରେ ବି ଆମେ ଦିନେଶ।
କିଏ ଫୋର୍ସ କରେ? କିଏ ଫୋର୍ସ କରେ ତାକୁ? କିଏ ଫୋର୍ସ କରେ?
ଦିନେଶ ଫୋର୍ସ କରେ। ତା ଓବିୟସଲି ତାର ଯେତେବେଳେ ପ୍ରୋଗ୍ରାମ ତାର ମ୍ୟାନେଜର ରଖୁଥିବ, ହେଲା, ସେ ମ୍ୟାନେଜର ପାଖକୁ ହିଁ ତ କମିଟି ବାଲା ମାନେ କଥା ହେବେ ନା।
ଦିନେଶ ପ୍ରୋଗ୍ରାମ ରଖେ, ଲୁଲୁ ମହାନ୍ତି ତ ସେ ଥିବ ନା ପାଖରେ, ସେ ଜାଣିପାରିବନି ଏ ଦେହଟା ଖରାପ, କାହିଁକି ୟାକୁ ଷ୍ଟେଜକୁ ଆଣୁଛ ବୋଲି?
ଲୁଲୁ ମହାନ୍ତି ଆଜ୍ଞା କେମିତି ଜାଣିବ କହୁନାହାନ୍ତି? ଲୁଲୁ ମହାନ୍ତି ଏଥିରେ କିଛି ଇଏ ହିଁ ନାହିଁ। ଲୁଲୁ ମହାନ୍ତି ହ୍ୟୁମାନ ସାଗରକୁ ଦେଖିକି ପ୍ରୋଗ୍ରାମ କରିବା କଥା, ବୁଝିପାରିଲେ? ତ ପ୍ରୋଗ୍ରାମ ରଖୁଥିଲା କିଏ? ଯଦି ବି ଲୁଲୁ ମହାନ୍ତି ପ୍ରୋଗ୍ରାମ ରଖୁଥିଲେ, ହେଲା, ତ ହ୍ୟୁମାନ ର ଦେହ ଖରାପ ହେଇଛି ଭାଇ, ପ୍ରୋଗ୍ରାମ କରିପାରିବେନି, ସେଇଠି ଦିନେଶ କହିପାରିଥାନ୍ତା କି ଲୁଲୁ ମହାନ୍ତି ହ୍ୟୁମାନକୁ ଉଠେଇକି ଘରୁ ନେଇଯାଉଥିଲା କି ପ୍ରୋଗ୍ରାମ ପାଇଁ, କହୁନାହାନ୍ତି? ଏଇଟା ଦିନେଶ ଯେହେତୁ ହ୍ୟୁମାନ ର ତା ଦିନେଶର ସୁବିଧା ପାଇଁ, ପଇସା ପତ୍ର କଥା ପାଇଁ ବୋଲି ଏତିକି ନାଟ ହେଲା ସାର୍, ଯାହା ଦ୍ଵାରା କି ଆମର ଓଡିଶାରୁ ଗୋଟେ ପିଲାଟେ ଚାଲିଗଲା।
କିନ୍ତୁ ଗଣମାଧ୍ୟମ ଆଗରେ କାହିଁକି ଦିନେଶ କହିଲା କି ସବୁ ପଇସା ଲୁଲୁ ମହାନ୍ତି ରଖୁଥିଲେ ବୋଲି?
ଦୋଷ ଛଡେଇବା ପାଇଁ ହେଇଥାଇପାରେ।
ତାହେଲେ ଯୋଉ ଯେତେ ସବୁ କାଣ୍ଡ ହେଇଛି, ସବୁର ମୂଳରେ କିଏ?
ଯେତେ ସବୁ କାଣ୍ଡ ହେଇଛି ଆଜ୍ଞା, ଦିଟା ଜିନିଷ, ଦିଟା ଉତ୍ତର ତାର। ଯଦି ଆଜି ହ୍ୟୁମାନ ମରିଛି, ତାର ଯୋଉ ଫ୍ରଷ୍ଟ୍ରେସନ ରେ ମରିଛି କି ଯୋଉ କୁହା ହଉଛି ଫ୍ରଷ୍ଟ୍ରେସନ ଯୋଉଟା, ପ୍ରୋଗ୍ରାମ ପ୍ରେସରରେ ସିଏ ମରିଛି। ପ୍ରୋଗ୍ରାମ ପ୍ରେସରରେ ସିଏ ତାକୁ, ଦିଟା କାରଣ ମୁଁ କହିବି ଆପଣଙ୍କୁ। ଦିନେଶ ପ୍ରୋଗ୍ରାମ ରଖୁଥିଲା। ଯଦି ତୁ ଦେଖିଲୁ ହ୍ୟୁମାନ ର ଦେହ ଭଲ ନାହିଁ, ତୁ କମିଟି ବାଲାଙ୍କୁ ପଇସା ଫେରେଇକି କହିପାରିଥାନ୍ତୁ ଯେ ଭାଇର ଦେହ ଭଲ ନାହିଁ, ଆଉ ଭାଇ କରିପାରିବେନି, ଆପଣ ଅଲଗା ଆର୍ଟିଷ୍ଟ ଦେଖନ୍ତୁ। ଏଇ ଜିନିଷ ବି କରି ହେଇଥାନ୍ତା, ବୁଝିପାରିଲେ? ଆଉ ଏଇ ଯୋଉ ଅର୍ପିତା କେସ୍, ଇଏ ସେ ଯାତ୍ରା ଯୋଉ ହଉଛି, ସେଇଥିରେ ମେନ୍ ହିରୋ ହଉଛନ୍ତି ସୋମେଶ।
ତମେ କହିବା କଥା କି ଦିନେଶ ଆଉ ସୋମେଶ।
କାରଣ କାରଣ ହ୍ୟୁମାନ ସାଗର ଗୋଟେ ସିଙ୍ଗର, ଯୋଉଟା କି ସେ କଟକରେ ହିଁ ଦିଟା ଷ୍ଟୁଡିଓରେ ଗୀତ ବୋଲେ। ଆମେ ଜାଣିବାରେ, ମାନେ ଯୋଉମାନେ ସବୁ ଇଣ୍ଡଷ୍ଟ୍ରି ଭିତରେ ଥିବେ, ତାଙ୍କୁ ବି ଆପଣ ଇନଫରମେସନ ନେଇପାରିବେ। ମୁଁ ବି ସଠିକ
କଟକରେ ବୋଲେ ମାନେ କଟକରେ ବୋଲେ ମାନେ ସେ କଣ ଭୁବନେଶ୍ୱର ଯିବାକୁ ମନା କରେ ନା କଣ?
ଆଜ୍ଞା?
କଟକରେ ବୋଲେ ମାନେ କଣ ଭୁବନେଶ୍ୱର ଯିବାକୁ ମନା କରାଯାଇଛି ନା ସେ ମନ ଯାଏନି?
ନାଇଁ ଆଜ୍ଞା, ଗୋଟେ ସିଙ୍ଗର ଯୋଉ ମାଇକ୍ରୋଫୋନ ଆଉ ଯୋଉ ଷ୍ଟୁଡିଓରେ କମ୍ଫର୍ଟେବୁଲ ତାକୁ ବୋଲିବା ପାଇଁ, ସେ ସେଇ ଷ୍ଟୁଡିଓରେ ହିଁ ବୋଲିବ ନା। ଆପଣଙ୍କୁ ଯଦି ଭାତ ଖାଇବାକୁ ଇଚ୍ଛା ଥିବ, ଆପଣ ଭାତ ହିଁ ଖାଇବେ। ତ ଆପଣଙ୍କ ଆଗରେ ଯଦି କିଛି ଆଣିକି ଅଲଗା ଜିନିଷ ଥୋଇବେ, ଆପଣଙ୍କୁ ଭଲ
ନା, ମୁଁ ସେଇ କଥା କହୁଥିଲି, ଏ ଯୋଉ ତମେ ଯୋଉ ଡ୍ୟାମ୍ ସିଓର ହେଇଯାଉଛ କି ହ୍ୟୁମାନ୍ ପଇସା ଷ୍ଟୁଡ଼ିଓରେ ଲାଗିଛି ବୋଲି, ହେଲା।
ଡ୍ୟାମ୍ ସିଓର ଆଜ୍ଞା, ଇନଭେଷ୍ଟିଗେସନ କଲେ ଜଣା ପଡିବ। ନହେଲେ ଶୁଣନ୍ତୁ, ଗୋଟେ ଏଇଟା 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 ଗୋଟେ ସ୍ୱାଭାବିକ କଥା ଆଜ୍ଞା।
ଇନଭେଷ୍ଟିଗେସନ କ'ଣ କରିବ? କେମିତି ମାନେ କେମିତି
ଯଦି ସିଏ ଠିକ ଥାନ୍ତା, ହେଲା, ସିଏ ଯଦି ଠିକ ଥାନ୍ତା, ସିଏ ଯାଇକି କାହିଁକି ଆଗରୁ ବେଲ ପାଇଁ ଆପ୍ଲାଏ କରୁଥିଲା, ବୁଝିପାରିଲେ ନା? ସେ କାହିଁକି ଆଗୁଆ ଆପ୍ଲାଏ କରୁଥିଲା? ତାକୁ ପୁଣି ସିଏ ପୁଣି ସଲାସୁତୁରାରେ ଅର୍ପିତାକୁ ଜଣେଇକି ଅର୍ପିତାକୁ ପସଉଛୁ, ବୁଝିପାରିଲେ ନା ଆଜ୍ଞା କଥା?
ହଁ, ନା ନା, ଅର୍ପିତାକୁ ଯଦି ପସଉଛି, ଅର୍ପିତା କ'ଣ ଛୋଟ ଛୁଆ? ସେ ତାକୁ ଡାକି ନେଲା, ସେ ନେଇ ପଳେଇଲା, କହିଦେଲା ତାକୁ ଯାଇକି।
ନା ନାଇଁ, ଅର୍ପିତା ଛୋଟ ଛୁଆ ନୁହେଁ ବୋଲେ ଆଜ୍ଞା, ସୋମେଶ ଟା ସେମିତିଆ ପିଲାଟା, ସେ ସମସ୍ତଙ୍କୁ ପ୍ରେସର କରେ ସବୁ ଜିନିଷ ପାଇଁ। ଆଉ ଇଭିନ୍ ବାହାରୁ ବି ବହୁତ କଥା ଆମେ ଜାଣିଛୁ, ସେଇଟା କହିବାଟା କି ନାଇଁ ହବ ଠିକ ଜାଣିନୁ। ଲୋକମାନଙ୍କଠୁ ପଇସା ଆଣୁଛି, କାମ ଟାଇମ ରେ ଦଉନି, ପଇସା ଖାଇ ଦଉଛି। ଯୋଉ ଗୀତ ଆପଣ ପ୍ରଡ୍ୟୁସର ଅନୁସାରେ ଗଲେ କାମ କରିବେ, କାମ ଦେଇଦବ ବୋଲି କହିବ, କାମ ଟାଇମ ରେ ସିଏ ଦବନି। ଏମିତି ବହୁତ ଲୋକମାନଙ୍କଠୁ ପଇସା ଆଣିକି ଇଏ କରୁଛି।
ଆଚ୍ଛା, ଯୋଉ ସୋମେଶ ଯୋଉ ଷ୍ଟୁଡ଼ିଓ ଦେଇଛି ଚନ୍ଦକାରେ, ହେଲା, ତାରି ଉପର ଘରେ ଅର୍ପିତା ରହୁଛି କି?
ଆଜ୍ଞା। ତାରି ଉପର ଘରେ ସେ ରୁହା ରୁହି କଥା ଆଜ୍ଞା ମୁଁ ଜାଣିନଥିଲି, ଜାଣିନି କି ଜାଣିନି ବି।
ଆଚ୍ଛା, ତାରି ଉପରେ ଯୋଉ ପିଲା ସବୁ ରହୁଛନ୍ତି, ସେ ତାଙ୍କର ଯୋଉ
ସେ ପିଲା ମାନେ ସାର୍ ଶୁଣନ୍ତୁ,
ହ୍ୟୁମାନ ସାଗର, ଶୁଣ, ହ୍ୟୁମାନ ସାଗର ଯୋଉ ସାଗର ସଙ୍ଗମରୁ ଆସିଲା ପରେ ଗୋଟେ ହ୍ୟୁମାନ ସାଗର ବ୍ୟାଣ୍ଡ କରିଥିଲା।
ଆଜ୍ଞା ଆଜ୍ଞା।
ଜାଣିଛନ୍ତି ସେଇଟା କ'ଣ କହିଲେ?
ସେଇଟା ନିର୍ବାଣ ବ୍ୟାଣ୍ଡ ଯୋଉଟା କରିଥିଲା।
ଆଚ୍ଛା, ତାର ମାଲିକ କିଏ? ତାର ଆକାଉଣ୍ଟ କାହା ପାଖରେ ପଇସା ଯାଉଥିଲା?
ନାଇଁ, ସେଇଟା ଆଜ୍ଞା ମୁଁ ଜାଣିନି। ସେଇଟା କାରଣ ଏଇଥିପାଇଁ ମୁଁ ଜାଣିନି, ମୁଁ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ ପାଖାପାଖି କେତେ 3-4 ବର୍ଷ ଆଉଟ ହେଇଯାଇଛି ଟୋଟାଲି।
ଆଚ୍ଛା।
କୋଭିଡ ପରଠୁ ଆଜ୍ଞା ମୁଁ ଆଉ ନାହିଁ, ମୁଁ ମୋର ଚାକିରିରେ ଫୋକସ କରେ। ହେଲା, ବୁଢା ବାପା ମା ଟିକେ ଅଛନ୍ତି, ବାସ୍ ସେତିକି।
ଆଚ୍ଛା, ନାଇଁ, ଯୋଉ କଥା କହୁଛ, ଯଦି ବା ତମେ ଦିନେଶକୁ, ସୋମେଶକୁ ତମେ ଦଉଛ ଦୋଷ, ଅର୍ପିତାକୁ କାହିଁ କହୁଛ ତାର କିଛି ଦୋଷ ନାହିଁ ବୋଲି?
ନା।
ଅର୍ପିତାର ଯଦି ମନା କରୁଛ ଦୋଷ ନାହିଁ ବି, ତାକୁ ଫସେଇ ଦଉଛି, ଅର୍ପିତାକୁ ସାମ୍ନା ଆସି କହିଥାନ୍ତା କି ନାଇଁ, ମୋର ଏମିତି, ମତେ ଏମିତି କରିଛି, ସେମିତି କରିଛି, ସେଇ ଭିତରେ କାହା ନାଁ ନେ ତାକୁ ଯଦି
ନାଇଁ ଆଜ୍ଞା, ଶୁଣନ୍ତୁ, ସିଏ ବି ଝିଅ ପିଲାଟା, ବୁଝିପାରିଲେ ନା? ସିଏ ବି ତାର ଲାଜକୁ
ଝିଅ ପିଲା ଯେ ସେ ନ କହିବାରୁ ଅଧିକା ବଦନାମ ହଉଛନ୍ତି।
ଆଜ୍ଞା?
ସେ କିଛି ନ କହିବାରୁ ଅଧିକା ବଦନାମ ହଉଛନ୍ତି। ଯଦି ସେ ସାମ୍ନାକୁ ଆସନ୍ତେ, ମାନେ ଦୁଧ କା ଦୁଧ ପାନି କା ପାନି ହେଇଯାନ୍ତା।
ହଁ, ତ ସିଏ କଣ ହେଇଥିବ, ସୋମେଶ ଇନଷ୍ଟ୍ରକ୍ସନ ରେ ଆଜ୍ଞା ସିଏ ସବୁ ଚାଲିଛି ଅର୍ପିତା, I no. 100%। ଆଉ ସିଏ ବି, ସୋମେଶ ବି ଗୋଟେ ଏମିତିଆ ଗୋଟେ ଇଏ ହେଇଗଲାଣି, ସେ ସିନିୟର ରେକର୍ଡିଷ୍ଟ ମାନଙ୍କୁ ବି ମିସବିହେଭ କରୁଛି ବହୁତ।
ସିନିୟର ରେକର୍ଡିଷ୍ଟ ମାନେ?
ସିନିୟର ରେକର୍ଡିଷ୍ଟ ମାନେ ଯୋଉମାନେ ସବୁ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ଆଚ୍ଛା, ମାନେ ଗର୍ବ ହେଇଗଲା, ଆପଣ କହିବା କଥା ଗର୍ବ ହେଇଗଲାଣି, ବଡ଼ ଷ୍ଟୁଡିଓ କରିଦେଇଛି।
ଗର୍ବ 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 ଅହଙ୍କାରରେ ସେ ପୁରା ଭର୍ତ୍ତି ହେଇକି ଅଛି, ହେଲା।
ଆଚ୍ଛା, ସେ ଷ୍ଟୁଡିଓରେ କେତେ ଖର୍ଚ୍ଚ ହେଇଥିବ ତଥାପି?
ମିନିମମ୍ ସେଇ ଷ୍ଟୁଡିଓରେ ଭାଇ ସେଇ 30-40 ଭଳିଆ ଖର୍ଚ୍ଚ ହେଇଥିବ।
30-40 ଲକ୍ଷ?
ହଁ, ସେ ପୁରା ବମ୍ବେ ଷ୍ଟାଇଲ ହେଇଛି ଷ୍ଟୁଡିଓ।
ଆଚ୍ଛା, ଯଦି କହୁଛ ଷ୍ଟୁଡିଓରେ ତା ପଇସା ଲାଗିଛି ହ୍ୟୁମାନର, କେମିତି ଜଣା ପଡ଼ିବ? କାରଣ ଏମାନେ ତ ସବୁ କ୍ୟାସ୍ ଫ୍ୟାସ୍ ନେଇଥିବେ, ଏମାନେ ତ ଚେକ୍ ନେଇନାହାନ୍ତି କି ଡିଜିଟାଲ ପେମେଣ୍ଟ ନେଇନାହାନ୍ତି, କେମିତି ଧରା ପଡ଼ିବେ?
ସେଇଟା ତ ଆଜ୍ଞା, ସେଇଟା ତ ଇନଭେଷ୍ଟିଗେସନ କଲେ ହିଁ ଜଣା ପଡିବ। କିନ୍ତୁ ତାର ବ୍ୟାଙ୍କ ଆକାଉଣ୍ଟ ଆଉ ଆମର ଯୋଉ ସିଏ ଯୋଉ ଯେବେଠୁ ଷ୍ଟୁଡିଓ ଷ୍ଟାର୍ଟ କଲା, ସିଏ କିଏ କାମ ଦେଇଥିଲା, କାହାକୁ ଦେଇଥିଲା, କଣ କରିଥିଲା, ସବୁ ସେଇଟା ବୁଝିଲେ, ଇନଭେଷ୍ଟିଗେସନ କଲେ ଜଣା ପଡିବ ଆଜ୍ଞା।
ମାନେ ଆୟ କେତେ, ବ୍ୟୟ କେତେ, ସେଇଟା ଦେଖିଲେ ଜଣା ପଡ଼ିବ ଲେଜରଟା।
ଆୟ କେତେ, ବ୍ୟୟ କେତେ, ହଁ ବାସ୍।
ମାନେ ବର୍ଷକୁ କେତେ ଇନକମ୍ କରିଥିଲେ, ଏତେ ପଇସା କୋଉଠୁ ଆସିଲା?
ନହେଲେ ନହେଲେ ଆଜ୍ଞା ନହେଲେ ଆଜ୍ଞା ଗୋଟେ ଆପଣ ଚିନ୍ତା କରୁନାହାନ୍ତି ଯେ ମତେ ହେଲା 37, ମତେ ମୋ ଏଜ ହେଲା 37। ମୋଠୁ 4 ବର୍ଷ ସିଏ ସାନ। ହେଲା, ନହେଲେ ସିଏ ମତେ ଇଏ କରିଥାନ୍ତା କି? ମତେ ଆଭଏଡ କରେ, ସମ୍ମାନ ଦେଇ ଜାଣିନି ଆଜ୍ଞା, କାହାକୁ ସମ୍ମାନ ଦେଇ କେହି ଜାଣିନି।
କଣ କରିଥାନ୍ତେ?
ତାର ସେ ଯୋଉ ଉପରେ ତିନି ଚାରିଟା ପିଲା ରହୁଛନ୍ତି, କିଏ ସମ୍ବିତ ମହାନ୍ତି ମ୍ୟୁଜିକ ଡାଇରେକ୍ଟର, କିଏ ଗୋଟେ ଏବେ ନୂଆ ବାହାରିଛି ଯାହା ଶୁଣୁଥିଲି। ସେମାନେ ସବୁ ମିଶିକି ଆଜ୍ଞା ଏବେ ଯାତ୍ରା କରୁଛନ୍ତି।
ଏ ତମକୁ ଆଭଏଡ କଣ ପାଇଁ କରେ ସୋମେଶ?
ମତେ କାହିଁକି ଆଭଏଡ କରେ ମୁଁ ବି ଜାଣିପାରେନି। ମୁଁ ଛି ହେଇଯାଇଛି ଆଜ୍ଞା ତା ଉପରେ। ଆଉ ହଁ, ମୁଁ ସେ ପିଲାଟାର ଭଲ ପିଲାଟା ବୋଲି ଭାବିଥିଲି ଆଜ୍ଞା, ତାପରେ ଠିକ ଲାଗିଲାନି ମତେ। ପାଞ୍ଚ ଲୋକଙ୍କଠୁ ପାଞ୍ଚ କଥା ଯେତେବେଳେ ମୁଁ ବାହାରୁ ଶୁଣିଲି, ମତେ ଠିକ ଲାଗିଲାନି।
ଆଚ୍ଛା, ଏମାନେ ତ ବେଲ୍ ଆପ୍ଲାଏ କରିଛି, ବେଲ୍ ପାଇଗଲେଣି। ଆପଣଙ୍କୁ ଲାଗୁଛି ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ?
ଆଚ୍ଛା, ସେମିତି ହେଲେ ଆଜ୍ଞା ଦେଖନ୍ତୁ, ସେମିତି ହେଲେ ତ ଆମର ଯେମିତି ଜୁବିନ ଗର୍ଗ ଯେମିତି ଆସାମରେ ମରିଗଲା, ତାକୁ ଯେମିତି ଗୋଟେ ନ୍ୟାୟ ମିଳିଲା, ହ୍ୟୁମାନକୁ ବି ସେମିତି ମିଳିବା ଦରକାର।
ତାକୁ ନ୍ୟାୟ କିଏ ଦେଲା?
ତାଙ୍କ ଗଭର୍ଣ୍ଣମେଣ୍ଟ।
ବାସ୍, ଆସାମର ମୁଖ୍ୟମନ୍ତ୍ରୀ। ସେମିତି ଆମ ମୁଖ୍ୟମନ୍ତ୍ରୀ ସେ ସେମିତିଆ ତାଙ୍କୁ ନ୍ୟାୟ ଦେବେ ତ?
ସେଇଟା ଆଜ୍ଞା, ସେଇଟା ପଲିଟିକାଲି ପ୍ରେସର ସେପଟୁ ହେଲେ କଣ ହେଲେ ହବ। ଆମେ ତ ସେଇଟା ଆଜ୍ଞା କହିପାରିବାନି ନା, ଆମେ ଯାହା ନ୍ୟୁଜରେ ଦେଖୁଛେ ଆମେ ସେଇଟାକୁ ଯେ ତା ପାଖରେ ଆସିକି ସବୁ କାମ କୁଟି ହବ, ବୁଝିପାରିଲେ ନା?
କହିପାରିବାନି। ଶୁଣ, ହ୍ୟୁମାନ ସାଗର ନା, ତା ପାଖକୁ ଯାଇଥିଲ ଷ୍ଟୁଡିଓ କଥା ବୁଝିବା ପାଇଁ, ୟୁଟ୍ୟୁବ ଯଦି ବା କହୁଛ, ତମେ ତ ସିଙ୍ଗର କାହାକୁ ନେବା ପାଇଁ କହିଥିବ।
ନା, ମୁଁ ସିଙ୍ଗର ବାବଦକୁ ଆଜ୍ଞା ଡିସ୍କସନ ହେଇନାହିଁ, ହେଲା। ତାପରେ ମତେ ସୋମେଶ ଆଭଏଡ କରିଥିଲେ, ବୁଝିପାରିଲେ ନା?
କଣ ପାଇଁ?
ମୋ ସାଙ୍ଗରେ କଥା ହେବା ପାଇଁ ଆଭଏଡ କରିଥିଲେ। କଣ ପାଇଁ କଥା ହେବାକୁ ସେ ଆଭଏଡ କରିଥିଲେ ମୁଁ ବି ଜାଣିନାହିଁ, ବୁଝିପାରିଲେ? ତେଣୁ ମୁଁ ବି ଆଉ ଜୀବନରେ ସେଇଦିନଠୁ ଶପଥ କଲି ଯେ ମୁଁ ଆଉ ଏଇ ଷ୍ଟୁଡିଓକୁ ଆସିବାର ନାହିଁ। ଆଉ ମୁଁ ଯୋଉଦିନ ଯାଇଥିଲି ସେଇଦିନ ହ୍ୟୁମାନର ଡବିଂ ଥିଲା। ବୁଝିପାରିଲେ?
ହଁ, ହ୍ୟୁମାନ ସାଗର ଆସିଥିଲେ ଷ୍ଟୁଡିଓ?
ହ୍ୟୁମାନ ସାଗର ସେଦିନ ଷ୍ଟୁଡିଓ ଆସିଥିଲେ। ଭଲ ଆଗରୁ ଯେମିତି ଏଇଟା ଭାଇ ମୁଁ 4-5 ବର୍ଷ, ହଁ।
ସେତେବେଳେ ଅର୍ପିତା ଥିଲେ ସେଠି?
ଆଜ୍ଞା?
ଡବିଂ ବେଳେ ଅର୍ପିତା ଥିଲେ?
ନାଇଁ, ଅର୍ପିତା ସେତେବେଳେ ନଥିଲେ।
ଆଚ୍ଛା, ଆଉ କେମିତି ଯେ କହୁଛନ୍ତି ଅର୍ପିତାକୁ ଫସା ଦେଇଛି, କେମିତି? ମାନେ ଅର୍ପିତାକୁ ଆପଣ କେମିତି ଜାଣିଲେ ଅର୍ପିତା?
ଅର୍ପିତାକୁ ଫସା ଯାଇଛି ଇନ ଦ ସେନ୍ସ କି ଆଜ୍ଞା ଦେଖନ୍ତୁ, ଆପଣଙ୍କର ଜିନିଷ ହଉଛି ଆପଣ ଗୋଟେ ନୂଆ ଦୋକାନଟେ ଦେବେ, ହେଲା। ଆସିବ କଣ ଆସିବ, ଅର୍ପିତାକୁ ଆଖି ଆଗରେ ଦେଖେଇଲା, ବୁଝିପାରିଲେ ନା? ସୋମେଶ ଦେଖେଇଲା ଯେ ତୁ ତାକୁ ମାନେ ଟ୍ରାପ କରିକି ହ୍ୟୁମାନଠୁ ପଇସା ଆଣେ। ଏବେ ସୋମେଶର ଯୋଉ ଷ୍ଟୁଡିଓରେ ଲାଗିଛି, ହ୍ୟୁମାନର ପଇସା ଆସିକି ଆଜ୍ଞା ଲାଗିଛି ସୋମେଶ ଷ୍ଟୁଡିଓରେ। ମୁଁ 100% ସିଓର ହେବି କହିବି।
ହଁ ଯେ, ଏଇଟା ଆପଣ କେମିତି ମାନେ କହୁଛନ୍ତି, ମାନେ ଇଏ ଲାଗିଥିବ ବୋଲି, ସେ ସିଓର ବୋଲି ଆପଣ କେମିତି ହେଲେ?
ଏତେ କ୍ଲିୟର ହେବା, ଶୁଣନ୍ତୁ ଆଜ୍ଞା, ଏଇଥିପାଇଁ କହୁଛି, ଓଡିଶାରେ ଏମିତି ପ୍ରଚୁର ଏମାଉଣ୍ଟରେ କାମ ସିଏ ପାଉନଥିଲା ହେଲା। ଯଦି ପାଉନଥିଲା, 10-12 ଲକ୍ଷ, 14 ଲକ୍ଷ, 20 ଲକ୍ଷର ଷ୍ଟୁଡିଓ ଜଣେ କେମିତି କରିପାରିବ? ବୁଝିପାରିଲେ ନା? ଏଇଟା ଯଦି ଆଜ୍ଞା ବମ୍ବେ ହେଇଥାନ୍ତା କି କାଲକାଟା ହେଇଥାନ୍ତା, ତାହେଲେ ଠିକ ହେଇଥାନ୍ତା।
ତାର ଜାଗା ତ ସେଇଟା ଅଛି ନା, ଯୋଉ ଜାଗା ଅଛି ସେଇ ଜାଗାରେ ତ ସେ ଲୋନ୍ ନେଇ କରିଥିବ, କାଳେ ପଇସା ପତ୍ର ଖର୍ଚ୍ଚ କରି କରିଥିବ। କାରଣ ସେ ଯୋଉ ଜାଗାରେ ଷ୍ଟୁଡ଼ିଓ କରିଛି, ସେଇଟା ହେଉଛି ତାର ନିଜ ଜାଗାଟା ସୋମେଶର।
ସେଇଟା ଆପଣ କେମିତି ଜାଣିବେ ଆଜ୍ଞା? ଆପଣ ତ କହିପାରିବେ ନା ସେଇଟା ତା ଜାଗା କି ୟା ଜାଗା ବୋଲି। ତ ସିଏ ଯୋଉ ଷ୍ଟୁଡିଓ କରିଛି, ମୁଁ ବି 100% ସିଓର ହେଇକି କହିପାରୁନି, ଇନଭେଷ୍ଟିଗେସନ ହେଲେ ଜଣା ପଡିବ, ବୁଝିପାରିଲେ? କିନ୍ତୁ ଜିନିଷ ହଉଛି, ଆମେ ଚାହୁଁଛେ ଯେ ହ୍ୟୁମାନ ଭାଇଙ୍କର ଟିକେ ଭଲସେ ନ୍ୟାୟ ମିଳୁ, ବୁଝିପାରିଲେ ନା? ତାଙ୍କ ଟିକେ ଭଲକି ଗୋଟେ ଇନଭେଷ୍ଟିଗେସନ ହଉ, ବୁଝିପାରିଲେ ନା? ଆଉ ଆପଣ ଅଯଥାରେ ଇଏ କରିକି ଅର୍ପିତାକୁ ଦୋଷ ଦବା, ଆକୁ ଦୋଷ ଦବା, ସେଇଟା ଠିକ ହବନି, ବୁଝିପାରିଲେ ନା?
ଏଇଥିପାଇଁ ଦୋଷ ଦଉଛି, ସାମ୍ନାକୁ କିଏ ଯାଇଥିଲା? ହ୍ୟୁମାନ ପାଖକୁ ଯାଇଥିଲା କିଏ? ଅର୍ପିତା ଯାଇଥିଲା ନା ସୋମେଶ ଯାଇଥିଲା?
ଭାଇ, ଗୋଟେ ପ୍ରଥମ ଜିନିଷ ହଉଛି
ନା, ମୋ ପ୍ରଶ୍ନର ଉତ୍ତର ଦିଅ। ହ୍ୟୁମାନ ପାଖକୁ ରାତାରାତି କିଏ ଯାଇଥିଲା? ଅର୍ପିତା ଯାଇଥିଲା ନା ସୋମେଶ ଯାଇଥିଲା?
ନାଇଁ, ସେଇଟା ଆଜ୍ଞା ଆମେ ତ ଜାଣିପାରିବାନି।
ଜାଣିନ?
ପବ୍ଲିକ
ତାଙ୍କ ମା ବା କହିଛନ୍ତି କିଏ ଯାଇଥିଲା?
ହଁ, ତାଙ୍କ ମା କହିଛନ୍ତି। ତାଙ୍କ ମା ଷ୍ଟେଟମେଣ୍ଟ କେବେ ଭୁଲ ଦେବେନି।
ନା, କିଏ ଯାଇଥିଲା?
ଅର୍ପିତା ଯାଇଥିଲା।
ବାସ୍, ପଇସା ସୋମେଶ ଆଣୁଥିଲା ନା ଅର୍ପିତା ଆଣୁଥିଲା?
ଦିନେଶ ଆଣୁଥିଲା ଆଜ୍ଞା। ଶୁଣନ୍ତୁ, ମୁଁ ସେଇ ଜିନିଷ ତ ମୁଁ ଆପଣଙ୍କୁ କହୁଛି ନା, ସୋମେଶ ପଠେଇଥିଲା ଅର୍ପିତାକୁ ଯେ ତୁ ଯାଇକି ତାକୁ ରୋଲ ଫୋଲ କରିକି ତାଠୁ ପଇସା ଆଣେ। ପଇସାଟା ଆଣିଲା ପରେ ଯେତେବେଳେ ଷ୍ଟୁଡିଓ କାମ ଇଏ ହେଇଛି, ସେ ରାତାରାତି ଆଜ୍ଞା ନୀଳାଦ୍ରି ବିହାରରୁ ଷ୍ଟୁଡିଓ ଚେଞ୍ଜ କରିଦେଇଛି ସେଇଠିକି।
ହଁ ଯେ, ହ୍ୟୁମାନ ସାଗର ଛୋଟ ଛୁଆଟା ମାଗିଦେଲେ ସେ କ'ଣ ଦେଇଦବ ପଇସା?
ନାଇଁ ଆଜ୍ଞା, ସତ କଥା କହିବାକୁ ଗଲେ ଦିନେଶ ତାକୁ ଡରେଇକି ରଖିଥିଲା।
କାହାକୁ?
ବୁଝିପାରିଲେ ନା? ହ୍ୟୁମାନକୁ ହେଲା।
ଡରେଇ କଣ?
ତାପରେ
ସିଙ୍ଗରକୁ ଡରି
ନାଇଁ, ହ୍ୟୁମାନ ଯୋଉ ଦିନେଶକୁ ରଖିଥିଲା ତାର ମ୍ୟାନେଜର କରିକି, ସିଏ ଇଭିନ୍ ଦିନେଶ ବି ଅର୍ପିତାକୁ ବି ବ୍ଲାକମେଲିଂ କରିଛି ଆଜ୍ଞା। ମୁଁ ଏତିକି କହିବି ଆପଣଙ୍କୁ, ନହେଲେ କେସ୍ ଟା ଏତେ ବଡ ହବନି। କଣ ପାଇଁ ଶୁଣନ୍ତୁ, ଗୋଟେ ମ୍ୟାନେଜର ଆଜିକା ଡେଟ ରେ ବି ଆପଣ ବି ଦେଖନ୍ତୁ, ଯୋଉ ଆର୍ଟିଷ୍ଟ ମାନେ ବି ସବୁ ରଖୁଛନ୍ତି ଗୋଟେ ଗୋଟେ ମ୍ୟାନେଜର, ଆର୍ଟିଷ୍ଟ ମାନଙ୍କଠୁ ମ୍ୟାନେଜର ଚହଟ ଚିକଣ ହେଇକି ରହୁଛନ୍ତି। ବୁଝିପାରିଲେ ନା କଥା ଆଜ୍ଞା?
ହଁ।
ତେଣୁ ପଇସା କୁଆଡୁ ଆସିଲା? ଗୋଟେ କାହାର ନିଡି ଥିଲେ ସିଏ ତ ଦରମା ନଉଥିଲା 10,000 ଟଙ୍କାର ହେଲା। ତୁ ହ୍ୟୁମାନ ର କାର ଧରିକି ପଳେଇବୁ କୁଆଡେ କୁଆଡେ, ବୁଝିପାରୁଛନ୍ତି ନା ସାର୍?
କିଏ ନେଇ ଯାଉଥିଲା କାର?
ଦିନେଶ ଯାଉଥିଲା। ଦିନେଶ ନେଇକି ଅର୍ପିତାକୁ ବି ଧରିକି ବୁଲଉଥିଲା। ତ ଅର୍ପିତା ତ ଆଜ୍ଞା ତାର ତ ସିଏ ଇଣ୍ଟରଭ୍ୟୁରେ, ବହୁତ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୋ ମାମୁଁ ଘରେ ରହୁଛି ବୋଲି, ବୁଝିପାରୁଛନ୍ତି ନା?
ହଁ।
ଆଉ ସିଏ ଯଦି ମାମୁଁ ଘରେ ରହୁଥିଲା, ତାହେଲେ ରାତିରେ କାହିଁକି ଏଇଠିକି ଆସୁଥିଲା? ବୁଝିପାରିଲେ ନା କଥାଟା? ଯେହେତୁ ଏଇ ଜିନିଷଟା ଚାହିଁଥିଲେ ଆଜ୍ଞା ସମାଧାନ ସେଇ ହ୍ୟୁମାନ ସାଗର ଘର ଘର ଭିତରେ ହେଇପାରିଥାନ୍ତା। ଘର କଳି ବାହାରକୁ ନ ଆସିବା ଦରକାର ଥିଲା। ଯେହେତୁ ପଳେଇ ଆସିଲା, ସେଇ ସମୟରେ ସୋମେଶ ଦିନେଶ ଟ୍ରାପ କରିଛନ୍ତି କାହାକୁ? ହ୍ୟୁମାନକୁ। ସୋମେଶ ତ ନିଜେ ପାରିଲାନି, ତାକୁ ଅର୍ପିତାକୁ ଫୋର୍ସ କରେଇଲା, ଯାହାଦ୍ୱାରା ବିନା କାରଣରେ ଅର୍ପିତା ବି ବ୍ଲେମ ହଉଛି।
ଯୋଉ ନୀଳାଦ୍ରି ବିହାରରେ ଷ୍ଟୁଡିଓ କେବେ ଥିଲା, ସେଟା କେବେ ରାତାରାତି ଚେଞ୍ଜ ହେଇଗଲା ଏପଟକୁ?
ନୀଳାଦ୍ରି ବିହାରରେ ଷ୍ଟୁଡିଓ ଆଜ୍ଞା ବୋଧେ ଏଇ ବର୍ଷେ ଖଣ୍ଡେ ହବ ବୋଧେ ଚେଞ୍ଜ ହେଇଛି, ବର୍ଷେ କି 8 ମାସ ଖଣ୍ଡେ ହବ ଆଜ୍ଞା। ଆଉ ହ୍ୟୁମାନ କଥା କହିଲେ ଭାଇ, ହ୍ୟୁମାନ ର ରେକର୍ଡିଂ ପଇସା ଯୋଉ ଦିନେଶ ଫିନେଶ ସବୁ, ସେଇଟା ଇନଭେଷ୍ଟିଗେସନ କଲେ ଜଣା ପଡିବ। ଆକାଉଣ୍ଟ ଫେକାଉଣ୍ଟ ଚେକ୍ ସବୁ ସେଗୁଡା କଲେ ଜଣା ପଡିବ। ଇଏ ଏତିକି କରିକି ତୁ କାହିଁକି ଭିଡିଓ କରିକି ହ୍ୟୁମାନ ମୋବାଇଲ କୁ ଛାଡିଲୁ? ଏଇଟା ଗୋଟେ ଘର ଭଙ୍ଗା କଥା ନାଇଁ?
ଆଚ୍ଛା, କିଏ ମାନେ ଫିଲ୍ମ, ତାଙ୍କର ଫିଲ୍ମ ସରିଲା ପରେ ଭିଡ଼ିଓ କରି ଛାଡ଼ି ଦେଇଛି ହ୍ୟୁମାନ ମୋବାଇଲକୁ?
ହ୍ୟୁମାନ ମୋବାଇଲ କୁ ସୋମେଶ ଛାଡିଛି।
ଆଚ୍ଛା, କି ଅର୍ପିତାର ସୋମେଶର ଆସିଥିଲେ ଫିଲ୍ମ ଦେଖିବାକୁ।
ଦେଖ ଛୋଟ, ମୁଁ ଆସିଛି ତୋର ମାଇକିନାକୁ ଧରି ନା ଏମିତି କଣ ଗୋଟେ।
ମାନେ ଏମିତି ମେସେଜ ବି କରିଛି?
ମେସେଜ ବି କରିଛି।
ସେଇଠୁ ବୋଧେ ସେ ଫ୍ରଷ୍ଟ୍ରେସନ ପଳେଇଲା ବୋଧେ, ଆଉ ଏତେ ପଇସା।
କିଛି ନାଇଁ, ସିଏ କିଛି ଫ୍ରଷ୍ଟ୍ରେସନରେ କାହିଁକି ଆଜ୍ଞା ଗୋଟେ ଲୋକ ଫ୍ରଷ୍ଟ୍ରେସନରେ ଯିବେ କହୁନାହାନ୍ତି?
ଆଉ ଯିବନି? ଏତେ ପଇସା ରାତାରାତି ନଉଥିଲା, ଆଉ ଗୋଟେ ଟୋକା ସାଙ୍ଗରେ ଫିଲ୍ମ ଦେଖୁଥିଲା ତ।
ହଁ, ଫ୍ରଷ୍ଟ୍ରେସନ ତ କହିବେ କଥା, କିନ୍ତୁ ଦିନେଶ ପରା ମେନ୍ ପ୍ରୋବ୍ଲେମ। ଦିନେଶ ପରା ମଦ ଦେଇ ଦେଇ ମାରିଦେଲା ଆଜ୍ଞା। ମଦ ଦେଲା, ଇଆଡୁ ତାର ସ୍ତ୍ରୀ ପ୍ରେସର ବି ଥିଲା। କାର ସ୍ତ୍ରୀ ଯାହାକୁ ବାହା ହେଇଥିଲା।